ନମସ୍କାର, ଜୟ ଜଗନ୍ନାଥ। 29ରେ ଛୁଟି ରହିବ ସ୍କୁଲ, କଲେଜ ଓ ଅଫିସ। ଜାଣନ୍ତୁ କାହିଁକି, କେଉଁଠି ଏହି ବନ୍ଦ ଘୋଷଣା କରାଯାଇଛି। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଜରୁରୀ ଖବର। 29 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ, କଲେଜ। ସରକାରୀ କର୍ମଚାରୀମାନଙ୍କର ଅଫିସ ମଧ୍ୟ ବନ୍ଦ ରହିବ। ତେବେ କେଉଁମାନଙ୍କର ଅଫିସ ବନ୍ଦ ରହିବ? 29 ଅଗଷ୍ଟ ଶୁକ୍ରବାରକୁ ରାଜ୍ୟବ୍ୟାପୀ ସରକାର ଛୁଟି ଘୋଷଣା କରିଛନ୍ତି। ଅବଶ୍ୟ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କାରଣ ବାବଦରେ ସ୍ପଷ୍ଟ ଉଲ୍ଲେଖ କିଛି କରାଯାଇନାହିଁ। ତଥାପି 28 ତାରିଖ ନୂଆଖାଇ ପଡ଼ୁଥିବାରୁ ପରଦିନ 29 ତାରିଖରେ ଏହି ଛୁଟି ଘୋଷଣା କରିଥାଇପାରନ୍ତି ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗ ତରଫରୁ ଏହି ଛୁଟି ଘୋଷଣା କରାଯାଇଛି। ତେବେ ଜାଣି ରଖନ୍ତୁ, ଏହି ଛୁଟି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କ ଅଧୀନ ଅନୁଷ୍ଠାନ, ପୌର ପରିଷଦ, ପଞ୍ଚାୟତ, ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ସରକାରୀ ବିଭାଗମାନଙ୍କ ପାଇଁ ଲାଗୁ ହେବ। ଏହି ଛୁଟି କେବଳ ରାଜ୍ୟ ସରକାରଙ୍କ ପ୍ରଶାସନିକ କ୍ଷେତ୍ର ପାଇଁ ପ୍ରଯୁଜ୍ୟ। କିନ୍ତୁ ବ୍ୟାଙ୍କ, ବୃହତ୍ ଶିଳ୍ପ ପ୍ରତିଷ୍ଠାନ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟମାନଙ୍କ ପାଇଁ ଏହି ଛୁଟି ପ୍ରଯୁଜ୍ୟ ନୁହେଁ।